ପୁଣି ଥରେ ଆମ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ହେଇଯାଇଛି 6:30। ତ ଆମେ ଯାଉଛୁ ସମସ୍ତଙ୍କ ପାଇଁ ଖାଇବା ଆଣିବା ପାଇଁ। ହେଲେ ଆମେ 6ଟା ବେଳୁ ଉଠିଲୁଣି, ଭିଡ଼ିଓ ନାଇଁ, 6ଟା ବେଳୁ ଆମେ ଉଠିକି ବାହାରିଛୁ କି ଯିବୁ ବୋଲି ଆମେ ସମୁଦ୍ରକୁ। ହେଲେ ବହୁତ ଜୋରେ ବର୍ଷା ହେଉଥିଲା, ତ ବର୍ଷା ବୋଧେ ଏବେ ଛାଡ଼ିଲା ବୋଲି ଲାଗୁଛି, ତ ଦେଖାଯାଉ। ଫାଇନାଲି ଆମର ବର୍ଷା ଛାଡ଼ିଗଲା ଆଣ୍ଡ ଆମେ ଏବେ ବାହାରିଲୁ ଆମର ସମୁଦ୍ରକୁ ଗାଧୋଇବା ପାଇଁ। ଆମେ ମୁଁ ଆଜି ଫଟୋ ଉଠଉଛୁ। ତ ଆମର ଏବେ ସମୁଦ୍ରକୁ ଚାଲୁ। ଆମେ ଆଜି ଆସିଥିଲୁ ଗାଧୋଇବା ପାଇଁ, ତ କେତେ ଜୋରରେ ଆସୁଛି, ଆମକୁ ଦେଖିକି ବହୁତ ଜୋରସେ ଡର ଲାଗୁଛି। ଯେମିତି ଦେଖାଯାଉଛି, ମୋତେ ତ ଲାଗୁଛି ଆମେ ଗାଧୋଇ ପାରିବୁନୁ, କାରଣ ଏତେ ଜୋରରେ ଯେହେତୁ ଆସୁଛି। ସମସ୍ତଙ୍କୁ ଡର ଲାଗୁଛି, ତ କେମିତି କ'ଣ ଗାଧେଇବେ ବୋଲି। ଆମେ ଆଜି ବହୁତ ଜୋରସେ ଆସୁଛି, କ'ଣ କରିବା? ଆଗରେ ବସି ପଡିଛି। ଏଇ ନା, ହାର୍ଟ କର, ହାର୍ଟ କର, ଜଲ୍ଦି ହାର୍ଟ କର। ଭିଡ଼ିଓ ମୁଁ କରୁଛି ମୋ ବ୍ଲଗ୍ ପାଇଁ। ହଁ, ଏ ଗଲା। ନିଜ ନିଜ ଗେଟଅପ୍ରେ ଆସିଗଲେ, ଏବେ ଗାଧେଇବୁ। ତ ବ୍ଲଗ୍ ଟିକେ ଟିକେ ମୁଁ ଏବେ ଷ୍ଟପ୍ କରୁଛି।
ତ ଆମେ ଏବେ
ଚାଲନ୍ତୁ, ଆମେ ଏବେ ଯିବା ନରେନ୍ଦ୍ର ପୋଖରୀ।
ହଁ, ଏଇଟା ନରେନ୍ଦ୍ର ପୋଖରୀ। ଆମେ ବାବା ଚପଲ ପିନ୍ଧିକି ଯାଆନ୍ତୁ। ସେଇଠି ଚପଲ, ସେଇଠି ଉଠେଇବା।
ତ ଗାଇସ୍, ଆକ୍ଚୁଆଲି ମୋ ସହିତ ଗୋଟେ ହାଦସା ହେଇଗଲା ଆଜି। ହେଉଛି ମାନେ ବର୍ଷା ପାଇଁକା ବୋଧେ, ତ ଲହରୀ ଗୋଟେ ବହୁତ ଜୋରରେ ଆସୁଥିଲା। ଏମିତିରେ ତ ମୋତେ ବହୁତ ଡର ଲାଗେ ପାଣି, ବଟ୍ ମୁଁ ପାଖରେ ଥିଲି। ହେଲେ ସେଠି ବହୁତ ଜୋରସେ ଯେହେତୁ ଲହରୀଟା ଆସିଲା, ତ ବୋଉକୁ ମଧ୍ୟ ପୁରା ଏମିତି ଟାଣି ନେଇଗଲା। ସେଠୁ ବୋଉ ବାପାଙ୍କୁ ଧରିଦେଲା, ତ ସେ ସେଇଠି ରହିଗଲା। ମୋ ପାଖରେ କେହି ନଥିଲେ, ମୁଁ ଭାସିଗଲି। ଏଇଟା ପାଣି ବି ପିଇ ପକଉଛି। ତ ସେଇ ଟାଇମ୍ରେ ମୁଁ ପୁରା ଏମିତି ମୁଣ୍ଡ ଫୁଣ୍ଡ ମୋର ପୁରା ବୁଡ଼ିଗଲାଣି। ସେଇଠୁ ଜଣେ ଲୋକ ଆସିଲା, ତ ମୋ ଗୋଟେ ହାତକୁ ଧରିଲା। ହାତକୁ ଧରି ସାରିଲା ପରେ ମୁଁ ଏମିତି ଟିକେ ମୁଣ୍ଡଟା ରହିଲାଠୁ ମାନେ ଇଏରେ ରହିଲି, ହୋସରେ ରହିଲି। ଦେନ୍ ତାପରେ ମୁଁ ସେଇଠୁ ଆସି ମାନେ ରଖି ସାରିଲା ପରେ ପାଣିଟା ପଳେଇଲା। ତାପରେ ଦେଖିଲା ବେଳକୁ ମୋ ହାତରୁ ବ୍ଲଡ଼ ବୋହୁଛି। ମାନେ କେମିତି କଟିଲା ନା, ଯେତେବେଳେ ମାନେ ସମୁଦ୍ର ଲହରୀଟା ଆସେ, ଯେତେବେଳେ ଅଳିଆ ଆବର୍ଜନା ଆସେ, ତା ଭିତରେ କ'ଣ ଆସିଯାଇଥିଲା, ତ ସେଇଠୁ ପୁରା କଟି ଯାଇଥିଲା। ତ ପାଣିରେ ଟିକେ ବାଜିଲା ବେଳକୁ ଲୁଣ ପାଣି ଫେରେ ପୁରା କଟା ଘାରେ ଲୁଣ ଦେଲା ଭଳିଆ ଲାଗୁଥିଲା। ତ ବହୁତ କଷ୍ଟ ଥିଲା। ଦେନ୍ ସେଇଠୁ ଆମେ ଜଲ୍ଦି ଜଲ୍ଦି ବାହାରିଲୁ, କାରଣ ମୋତେ ଡର ଲାଗିଲା। ସେଇଠୁ ତାପରେ ଆସିଲୁ ନରେନ୍ଦ୍ର ପୋଖରୀକୁ। ତ ସେଇଠି ମୁଁ ଫାଷ୍ଟ ଲାଷ୍ଟ ପୁରା ଗାଧେଇଛି, ମୋତେ ସେଇଠି ବହୁତ ବଢ଼ିଆ ଲାଗିଲା। ତ
ଲହରୀ ଭାଙ୍ଗିବାକୁ ଆସିଛ, ସିଏ ତ ଆସି ତମେ ତା ଭିତରେ ଭାଙ୍ଗିବ, ଡେଇଁକି ଭାଙ୍ଗିବା କଥା। ଇଏ ଥିବେ କେତେ ତା ପାଖକୁ ଆସିବେ।
ଆରେ, ଏଇଟା ଆକ୍ଚୁଆଲି ଡେଉଁଥିଲା ତମେ ସେଇ ପାଇଁ। ମୁଁ କ'ଣ ପାଇଁ ମୁଁ ଗୋଟେ ମୋ ମାନେ କଣ କହିଲ, ମୁଁ ହଉଛି ଥରେ ଯେତେବେଳେ ମୋ ସହିତ ଏମିତି ହେଲା, ମତେ ଟାଣି ନେଇଗଲା, ମତେ ଡର, ଆଉ କିଛି ମତେ ଏଠି ଭଲ ଲାଗିଲାନି। ହଁ ବା, ଅଧା ତ ଯିବନି, ଅଧା କେତେ ସେଇଆ ଆମ ପାଇଁକା ତ ବହୁତ ବାଟ ଯାଉଛି ହେଲା।
ପଳେଇଲା ଆଉ ସମୁଦ୍ର ଲାଗିଲାନି।
ତ ଆମେ ଏବେ ବାହାରି ଗଲୁ ଆମର ଜଣେ ରିଲେଟିଭଙ୍କ ଘର ଏଇଠି ପାଖରେ, ତ ତାଙ୍କ ଘରକୁ। ତ ବାପା ଲଞ୍ଚ କଲେ।
ତୁଳସୀର ହାତ କ'ଣ ହେଇଛି ସମୁଦ୍ରରେ ଗାଧୋଇଲା ବେଳେ।
ଏଠି ଏଇଟା ବଡ଼ ଜୋର ହେଇଥିଲା, ଏଇଠି ବି
ବହୁତ ବ୍ଲିଡ଼ିଂ ବି ହେଉଥିଲା।
ଦୃଷ୍ଟି ପକଉଛି। ଆକ୍ଚୁଆଲି ମୋ ସହିତ ଯେମିତି ଗୋଟେ ହାଦସା ହେଲା, ସେମିତି ନାନୀ ସହିତ ବି ହେଇଛି। ଆକ୍ଚୁଆଲି ତାର ହେଉଛି ପାକସ୍ଥଳୀ ଇନଫେକ୍ସନ୍ ହେଇଥିଲା। ତ ଏଠିକି ଯେହେତୁ ଆସୁଛି, ହୋଟେଲରେ ଖାଇବା ଖାଉଛି କି ସେଠି ତ ଅଧିକା ତେଲ ମସଲା, ଦେନ୍ ଟାଇମ୍ ଟେବୁଲ୍ ଠିକ୍ରେ ରହୁନି। ତ କେତେବେଳେ ଦହିବରା, କେତେବେଳେ ଗୁପଚୁପ୍ କି ବରା, ଏମିତି ଯାହା ବି ଖାଉଛି ନା, ତ ସେଥିପାଇଁକା ତାର ପେଟ ଖରାପ ଥିଲା ଯେହେତୁ, ସେଥିପାଇଁକା ତାର ବାନ୍ତି ବି ହେଲାଣି। ତ ତା ଦେହ ଖରାପ, ସେ ଏବେ ସମସ୍ତେ ରେଷ୍ଟ ନେଇଥିଲେ। ବାସ୍ ମୁଁ ଏକା ଜୁଳିଜୁଳିଆ ପୋକ ଭଳିଆ ଚାହିଁଥିଲି। ତ।
ସମସ୍ତଙ୍କର ଶୋଇକି ଉଠିଗଲେ ଫ୍ରେଶ୍ ହେଇକି, ଦେନ୍ ଫେର ଆମେ ଯିବୁ ବୁଲିବା ପାଇଁକା। ଆମେ ବି ବାହାରିଲୁ ମାତା ମଠ ଯିବୁ। ସବୁଠୁ ଆମକୁ ବେଶୀ କଷ୍ଟ କାମ ପଡ଼ୁଛି କି ତିନି ତାଲାରୁ ତଳକୁ ଯିବାଟା, ସେଇଟା ସବୁଠୁ ବଡ଼ କଷ୍ଟ ଆମ ପାଇଁ ପଡ଼ୁଛି। ଏଇଟା ହେଉଛି ଆମ ପାଇଁ ସମସ୍ତଙ୍କ ପାଇଁ କଷ୍ଟ କାମ। ସମସ୍ତେ କହୁଛନ୍ତି ଏଇଟା ସବୁଠୁ ବଡ଼ ଷ୍ଟ୍ରଗଲ୍।
ଆମେ ବ୍ୟାଟେରୀ ଗାଡ଼ି ଧରିଦେଲୁ, ଆମେ ସେଇଥିରେ ଚାଲିଲୁ ମାତାଙ୍କ ମଠ।
ଯଦି କିଏ ନେଇକି ପଳେଇବ।
ଚାଲୁ ଆମେ ଏଇନା କଣ ଲୋକନାଥ।
ଆମେ ଏବେ କି ମଠ ଯୋଉଟା, ସେଇଠି ଆମେ ଏବେ ଟ୍ରାଭେଲ୍ କରିବା ପାଇଁ ଚାଲୁ। ଭାଇ, ଏତେ ବଡ଼ ଲାଇନଟେ କଲାବେଳକୁ ତ ଆମର ଲେଟ୍ ହେଇଯାଇଥିବ।
ଦେଖ, ହେଇଠି ଅଛି। ଇଏ ହଉଛି କଣ ଏଟା? ଡୁପ୍ଲିକେଟଟା। ସେଠି ଉପରେ ଦେଖାଯାଉନି, ଏଟା ଡୁପ୍ଲିକେଟ। ଏଇଟା ଅରିଜିନାଲ ନେଉଳ ଅଛି ଏଠି। ଏଇ ଯୋଉ ପଞ୍ଜୁରୀଟା ଦେଖ, ଏଇଟା, ଏଇ ପଞ୍ଜୁରୀଟା, ଏଇଟା, ଏଇ ପଞ୍ଜୁରୀଟା। ଏତେ ବଡ଼ ମନ୍ଦିର ତ ମୁଁ ପୁରା ଫୁଲ୍ ବ୍ଲଗ୍ ବି କରିପାରିନି, କାରଣ ଏଇ ଟିକେ ବାସ୍ ବର୍ଷା କମ ଥିଲା, ସେଥିପାଇଁ ମୁଁ କ୍ୟାମେରା ଅନ୍ କରିପାରିଲିନି। ବହୁତ ଜ୍ୟାଦା ବର୍ଷା ହେଉଛି। ନା, ମୁଁ ଫଟୋ ଉଠେଇବିନି ଏବେ। ସେଇଥିପାଇଁ ଏତେ ଭିଡ଼। ଜାଗାଟେ ପୁରା ମାନେ ଟୋଟାଲ ତମେ କୋଉଠୁ ବାହାରୁଛ, କୋଉଠୁ ବସୁଛ ଜଣା ପଡୁନି। ତାପରେ ଲୋକନାଥ ମନ୍ଦିରକୁ ଆସିଗଲୁ।
ଧଳା ହାତୀ ଯୋଡ଼େ ଆଣରେ।
ଗାଇସ୍, ଆଜି ପୁରୀର ସେକେଣ୍ଡ ଡେ ଆମର, ମଜା ଏନ୍ଜୟ ବି ଯାହା ବି ହଉ। ତ ଆମେ ଏବେ ଚାଲିଲୁ ହେଉଛି ମେଡ଼ିସିନ ଆଣି, କାରଣ ନାନୀ ଦେହ ଖରାପ ହେଇଛି, ତ ତା ପାଇଁ ମୁଣ୍ଡ ବିନ୍ଧା ଟ୍ୟାବଲେଟ୍ ଆଣିବା ପାଇଁ। ଆକ୍ଚୁଆଲି ଗାଇସ୍, ଲୋକନାଥ ମନ୍ଦିରରେ ମୋବାଇଲ ଆଲାଉ ନଥିଲା, ତ ଆମେ ଭିତରେ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାଇଲୁନୁ। ତ ଆଜିର ଦିନଟା ଆମର ଏମିତି ହିଁ କଟିଲା। ତ ମୁଁ ଏଠି ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଠି ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।